ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଅଭିଯୁକ୍ତ ତହବୁର ରାଣାକୁ ଏବେ ଭାରତ ଅଣାଯାଇପାରିବ। ରାଣାକୁ ଭାରତ ପ୍ରତ୍ୟାର୍ପଣ କରିବାର ରାସ୍ତା ସଫା ହୋଇଯାଇଛି। ତହବୁର ରାଣାର ପ୍ରତ୍ୟାର୍ପଣ ଉପରେ ରୋକ ଲଗାଇବା ପାଇଁ ଆବେଦନ ଆମେରିକା ସୁପ୍ରିମକୋର୍ଟରେ ଖାରଜ ହୋଇଯାଇଛି। ଆମେରିକା ସୁପ୍ରିମକୋର୍ଟର ଏହି ରାୟ 7 ଏପ୍ରିଲ ସୋମବାର କୋର୍ଟଙ୍କ ୱେବସାଇଟ୍ରେ ପ୍ରକାଶିତ ଏକ ନୋଟିସରେ ଦିଆଯାଇଛି। ମୂଳ ପାକିସ୍ତାନୀ କାନାଡା ନାଗରିକ ତହବୁର ରାଣା ବର୍ତ୍ତମାନ ଲସ୍ ଏଞ୍ଜେଲସ୍ ମେଟ୍ରୋପଲିଟାନ ଡିଟେନସନ୍ ସେଣ୍ଟରରେ ବନ୍ଦୀ ଅଛି। ସେ ଫେବୃଆରୀ 27 ତାରିଖ ଦିନ ଆମେରିକା ସୁପ୍ରିମକୋର୍ଟର ଆସୋସିଏଟ୍ ଜଜ୍ ଏବଂ ନବମ ସର୍କିଟର ସର୍କିଟ ଜଜ୍ ଏଲେନା କାଗନଙ୍କ ଇଜଲାସରେ ବନ୍ଦୀ ପ୍ରତ୍ୟକ୍ଷୀକରଣ ପିଟିସନ ଲମ୍ବିତ ମୋକଦ୍ଦମା ଉପରେ ରୋକ ଲଗାଇବା ପାଇଁ ଜରୁରୀକାଳୀନ ଆବେଦନ ଦାଖଲ କରିଥିଲା। ତେବେ ଗତ ମାସ ପ୍ରାରମ୍ଭରେ ଜଜ୍ କାଗନଙ୍କ କୋର୍ଟ ତାଙ୍କ ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ। ଏହାପରେ ରାଣା ତାର ଏକ ଆବେଦନକୁ ପୁଣି ଥରେ ଉପସ୍ଥାପନ କରି ଅନୁରୋଧ କରିଥିଲା ଯେ ଆବେଦନକୁ ପ୍ରଧାନ ବିଚାରପତି ରବର୍ଟ ଶୁଣାଣି ପାଇଁ ପଠାଯାଉ। ଆମେରିକା ସୁପ୍ରିମକୋର୍ଟଙ୍କ ୱେବସାଇଟ୍ରେ ପୋଷ୍ଟ ଏକ ଆଦେଶରେ କୁହାଯାଇଛି ଯେ ରାଣାଙ୍କ ଅପଡେଟ୍ ଆବେଦନକୁ 4 ଏପ୍ରିଲ 2025 ବୈଠକ ନିମନ୍ତେ ସୂଚୀବଦ୍ଧ କରାଯାଇଥିଲା। ତେବେ 7 ଏପ୍ରିଲ ସୋମବାର ୱେବସାଇଟ୍ରେ ଜାରି ଏକ ନୋଟିସରେ ତହବୁର ରାଣାର ଆବେଦନକୁ ଅସ୍ୱୀକାର କରିଦିଆଯାଇଛି। ଏହି ଆବେଦନ ରାଣା ତର୍କ ଦେଇଥିଲା ଯେ ତାକୁ ଭାରତ ପ୍ରତ୍ୟାର୍ପଣ କରିବା ଆମେରିକା ଆଇନ ଓ ଦଣ୍ଡର ବିରୋଧୀ। ଏହାଛଡ଼ା ଜାତିସଂଘ କନଭେନ୍ସନର ଉଲ୍ଲଂଘନ ମଧ୍ୟ। ଏହା ସତ୍ତ୍ୱେ ଯଦି ତାକୁ ଭାରତ ପ୍ରତ୍ୟାର୍ପିତ କରାଯାଏ, ତେବେ ଆବେଦନକାରୀଙ୍କୁ ଯାତନା ଦିଆଯିବାର ସମ୍ଭାବନା ଆହୁରି ବଢ଼ିଯିବ, କାରଣ ଅଭିଯୁକ୍ତ ମୁମ୍ବାଇ ଆକ୍ରମଣର ଅଭିଯୁକ୍ତ ଓ ପାକିସ୍ତାନ ଜନ୍ମିତ ଜଣେ ମୁସଲମାନ। ଏହାଛଡ଼ା ତାର ଗୁରୁତର ଚିକିତ୍ସକୀୟ ସ୍ଥିତି ତାକୁ ଭାରତୀୟ ଡିଟେନସନ୍ ସେଣ୍ଟରକୁ ପ୍ରତ୍ୟାର୍ପିତ କରିବା ଏହି ମାମଲାରେ ବାସ୍ତବିକ ମୃତ୍ୟୁଦଣ୍ଡ। ତେବେ ଆମେରିକା କୋର୍ଟ ତାର କୌଣସି ତର୍କକୁ ଗୁରୁତ୍ୱ ଦେଇନାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।